କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଇଦ୍ର ସମୂହ ନମାଜ ପାଠ କରାଯାଇଛି। ଏକ ମାସ ରୋଜା ରଖିବା ପରେ ଇଦ୍ର ଚାନ୍ଦ ଦର୍ଶନ ପରେ ଅନୁଷ୍ଠିତ ହୋଇଛି ଇଦୁଲ ଫିତର। ଏହି ପର୍ବକୁ ସବୁ ମୁସଲମାନଙ୍କ ପରିବାରରେ ଧୁମଧାମରେ ପାଳନ କରାଯାଇଛି। ପରିବାର ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ସବୁରି ଘରେ ବିଭିନ୍ନ ରକମର ସୁସ୍ୱାଦୁ ଖାଇବା ପ୍ରସ୍ତୁତ ହୋଇଥାଏ। ଅନ୍ୟ ଘରର ଲୋକମାନଙ୍କୁ ଖାଇବା ପାଇଁ ଆମନ୍ତ୍ରଣ କରିଥାନ୍ତି ସବୁ ମୁସଲମାନ ପରିବାର ଲୋକେ। ଇଦୁଲ ଫିତର ଅବସରରେ କେନ୍ଦ୍ରାପଡ଼ା ସହରର ଫକୀରାବାଦ ମସଜିଦ୍, ପୁରୁଣା ଇଦଗାହ, ନୂଆ ଇଦଗାହ ଆଦିରେ ହଜାର ହଜାର ମୁସଲମାନ ଭକ୍ତଗଣ ସମୂହ ନମାଜ ପାଠ କରିଛନ୍ତି। କେନ୍ଦ୍ରାପଡ଼ା ସହରରେ ଅଛନ୍ତି ଚାରୋଟି ସମ୍ପ୍ରଦାୟର ମୁସଲମାନମାନେ। ସେମାନେ ହେଲେ ଦେଓବନ୍ଦୀ, ବରେଲି, ଅଲହଦିସ୍ ଓ କାଦିଆନା ସମ୍ପ୍ରଦାୟର। ଅଲହଦିସ୍ ଓ କାଦିଆନା ସମ୍ପ୍ରଦାୟର ମହିଳା ଭକ୍ତମାନେ ପୁରୁଷମାନଙ୍କ ପରି ମସଜିଦରେ ନମାଜ ପାଠ କରିଛନ୍ତି। ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ସଞ୍ଜୟ ଜେନା, ଆଡଭୋକେଟ୍, କେନ୍ଦ୍ରାପଡ଼ା। ଆଜି ସବୁଠୁ ବଡ଼ ଖୁସିର ଦିନ ଯେ ମୁସଲମାନ ଭାଇମାନଙ୍କର ଗୋଟେ ମାସ ଧରି ରୋଜା ରଖି ସେମାନେ ଯେଉଁ ଉପବାସ ରହି ଆଜି ନିଷ୍ଠାର ସହିତ 5 ଟାଇମ୍ ନମାଜ ପଢ଼ି ସେମାନେ ଆଜି ତାଙ୍କର ଇଦୁଲ ଫିତର ମନାଉଛନ୍ତି। ଆମର ଏଇ କେନ୍ଦ୍ରାପଡ଼ାରେ ଭାଇଚାରାର ସହର, ହିନ୍ଦୁ ମୁସଲମାନ ସମସ୍ତେ ମିଶି ଏହାକୁ ସମସ୍ତେ ସମର୍ଥନ କରୁଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଗୋଟେ ବଳଦେବ ମନ୍ଦିର ଠାରୁ ନୂତନ ବର୍ଷର ହିନ୍ଦୁମାନଙ୍କର ଏକ ଶୋଭାଯାତ୍ରା ବାହାରିଥିଲା। ସେ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ମୁସଲମାନ ବନ୍ଧୁମାନଙ୍କର ବା ଭାଇମାନଙ୍କର କିଭଳି ଉତ୍ସାହ ଆଉ ସେମାନେ ଉତ୍ସାହର ଦେଖାଇଥିଲେ, ତାଙ୍କର କିଭଳି କାର୍ଯ୍ୟ କରିଥିଲେ, ସମସ୍ତଙ୍କୁ ବାଟରେ ଛକ ଛକରେ ପାଣି ଏବଂ ଥଣ୍ଡା ଯୋଗାଇ ତାଙ୍କୁ ସେମାନଙ୍କୁ ସମର୍ଥନ କରୁଥିଲେ।
ଇଦୁଲ ଫିତର ତଥାପି ଏଠାରେ ଆମକୁ ଜଣାପଡ଼ୁନି କି ହିନ୍ଦୁ କିଏ, ମୁସଲମାନ କିଏ। ସମସ୍ତେ ଏକଜୁଟ ହେଇ ନିଜ ନିଜର ଭ୍ରାତୃଭାବ ପ୍ରକାଶ କରିବା ପାଇଁ ଆଜି ଆମେ ଏଠାରେ ଏକଜୁଟ ହେଇଛୁ। ସେମାନଙ୍କର ହିନ୍ଦୁମାନଙ୍କର ଯେଉଁ ପର୍ବ ହୁଏ, ସେଠାରେ ମଧ୍ୟ ଆମର ମୁସଲମାନ ଭାଇମାନେ ଏକଜୁଟ ହେଇ ତାଙ୍କ ସହିତ ସମ୍ପର୍କ ରଖି ଭାଇଚାରା ମଧ୍ୟରେ ଯାହା ଯେମିତି ସମ୍ପର୍କ ରହିବା କଥା ସେମାନେ ରଖନ୍ତି। ଏଇଟା ଆମର ଏଠି ନୁହେଁ, ଏଇଟା ଆମର ସାରା ଓଡ଼ିଶାରେ ମଧ୍ୟ କେନ୍ଦ୍ରାପଡ଼ାର ନାଁ ଅଛି ଯେ କି ଏଠି ହିନ୍ଦୁ ମୁସଲମାନ ଭାଇମାନଙ୍କର ଭାଇଚାରା ଅଛି ଆଉ ଏମାନେ ସବୁ ସମୟରେ ଏକାଠି ଏବଂ ଏକତ୍ରିତ ହୋଇ ସବୁ ପର୍ବ ପାଳନ କରନ୍ତି। ଏଇଟା ହେଉଛି ଏହାର ବିଶେଷତ୍ୱ।
ମୋ ନାଁ ମହମ୍ମଦ ସଲିମ ଖାନ, ରାଜ୍ୟ ସଂଖ୍ୟାଲଘୁ ସେଲ୍ର ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି। ଦେଖନ୍ତୁ, ପାଖାପାଖି ଦୀର୍ଘ ଗୋଟେ ମାସ, ପାଖାପାଖି 30 ଦିନ ଉପାସ ରହିକି ମୁସଲମାନ ସମ୍ପ୍ରଦାୟର ସମସ୍ତ ଭାଇ ଏବଂ ଭଉଣୀମାନେ ରମଜାନ ମାସରେ, ପବିତ୍ର ରମଜାନ ମାସରେ ଓଷା କରୁଥିଲେ ଏବଂ ନମାଜ ଏବଂ ତରାବି ପଢ଼ୁଥିଲେ। ଆଜି ଆମର ଇଦୁଲ ଫିତର ସବୁଠୁ ଇସଲାମ ଧର୍ମ ଅନୁସାରେ ସବୁଠାରୁ ବଡ଼ ଦିନ। ଆଜିର ପର୍ବ ହେଉଛି ଏକ ଭାଇଚାରାର ପର୍ବ। ଏହି ପର୍ବରେ ସମସ୍ତ ମୁସଲମାନ ଭାଇ ଏବଂ ଭଉଣୀମାନେ ନମାଜ କରିକି ଆଲ୍ଲାଙ୍କ ପାଖରେ ନିକଟରେ ପ୍ରାର୍ଥନା କରନ୍ତି ଯେ ବିଶ୍ୱରେ କେମିତି ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା ରହୁ।
ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା। ଦେଖନ୍ତୁ, ଆଜି ମୁସଲିମ ଭାଇମାନଙ୍କର ଗୋଟେ ପବିତ୍ର ଦିନ। ଆଜି ଇଦୁଲ ଫିତର ଏବଂ କେନ୍ଦ୍ରାପଡ଼ା ଯେଉଁ ଭାଇଚାରାର ସହର, ଏଠି ଆମେ ଉଭୟ ହିନ୍ଦୁ ଏବଂ ମୁସଲିମ ଭାଇମାନେ ମିଶି ଏଇ ଇଦ୍ ପର୍ବକୁ ଅତି ଉତ୍ସାହର ସହ ପାଳନ କରୁଛୁ। 2 ବର୍ଷ ଧରି କରୋନାର କଟକଣା ଥିଲା। ବର୍ତ୍ତମାନ ସେ କଟକଣା ଧୀରେ ଧୀରେ କମିବାରୁ ଆମ କେନ୍ଦ୍ରାପଡ଼ାର ଯେଉଁ ମୁସଲିମ ଏବଂ ଭାଇମାନେ ଅଛନ୍ତି, ସେମାନେ ଭାରି ଉତ୍ସାହିତ ଅଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସେଥିରେ ସହଯୋଗ କରୁଛୁ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମେ ମସଜିଦ ଭିତରେ ଅଛୁ ଏବଂ ତାଙ୍କର ପ୍ରେୟାର ସରିଲା ପରେ ଆମେ ସମସ୍ତେ ଏଠି ଗୋଟେ ଭଲ ଭାବରେ ଇଦ୍ ମିଲନ ହେବ ଏବଂ ଆମେ ତାଙ୍କୁ ସମସ୍ତଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇବା ପାଇଁ ଏଠି ଏକାଠି ହେଇଛୁ।
ଆଜି ହେଉଛି ପବିତ୍ର ଇଦ୍ ପର୍ବ, ଇଦୁଲ ଫିତର। ଇଦ୍ର ଅର୍ଥ ହେଉଛି ଯେଉଁ ପର୍ବ ବା ପର୍ବ ନିୟମିତ ଭାବରେ ଆସେ, ତେଣୁ ପ୍ରତିବର୍ଷ ଇଦ୍ ପର୍ବ ଆସେ। ଏବଂ ଫିତର ଶବ୍ଦର ଅର୍ଥ ହେଉଛି ଯେଉଁମାନେ ଅଭାବୀ ଗରିବ ଲୋକଙ୍କ ପ୍ରତି ଦାନ ପ୍ରଦର୍ଶନ କରିବା, ସହାନୁଭୂତି ପ୍ରଦର୍ଶନ କରିବା। ତେଣୁ ଇଏ ହେଉଛି ବନ୍ଧୁତାର, ଇଏ ହେଉଛି ସାମାଜିକ ସମ୍ପର୍କ, ଇଏ ହେଉଛି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ସାମ୍ପ୍ରଦାୟିକ ସଦ୍ଭାବର ପର୍ବ। ଏ ଉପଲକ୍ଷେ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କର ସୁଖ ଓ ସମୃଦ୍ଧି କାମନା କରୁଛି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।